ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆପଣ ସମସ୍ତଙ୍କୁ ମୋ ତରଫରୁ ଜୟ ଗୁରୁ। ବର୍ତ୍ତମାନ ଆସିକି ସମୟ 8ଟା ହେଇଗଲାଣି। ମୁଁ ଏପର୍ଯ୍ୟନ୍ତ ଗାଧୁଆ ପାଧୁଆ କିଛି କରିନାହିଁ। ଆଉ ସକାଳ ଖାଇବା ସବୁ ପରଟା ଆଜି କିଛି କରିନାହିଁ। ପରଟା ଆଉ ଚଟଣି ବନେଇ ଦେଇ, ଟମାଟୋ ଚଟଣି ବନେଇ ଦେଇଛି। ସମସ୍ତେ ସେଇ ପରଟା ଚଟଣି ଖାଇବେ। ବନେଇ ଦେଇ ସାରିକି ମୁଁ ଏବେ ଯାଉଛି ଗାଧୋଇବା ପାଇଁକି। ଆଜି କ'ଣ ପାଇଁକି ଏତେ ଡେରିରେ ଗାଧୋଉଛି ନା, ଆଜି ହେଉଛି ସୋମନାଥ ବ୍ରତ। ମୁଁ ବ୍ରତ କରିଛି, ସେଇଥିପାଇଁକି ଆମେ ଯିବା ପୋଖରୀକି ଗାଧୋଇବା ପାଇଁକି ଯିବା। ଆଉ ପୋଖରୀର ସେଠି କିଛି ପୂଜା ଅଛି, ସେଠି କିଛି ପୂଜା ସାରିକି ପୋଖରୀର ଗାଧୁଆ ପାଧୁଆ କରିକି ଘରକୁ ଆସିବା। ଆଜି ଆଉ ଘର ପାଖରେ ଗାଧୁଆ ପାଧୁଆ କିଛି କରିବାନି। ଆଉ ତାର ସୋମନାଥ ପୂଜା ପାଇଁକି ବହୁତ ଜିନିଷ ମାନେ ଦରକାର ହୁଏ, ବହୁତ ପ୍ରକାର ସଜ ଫୁଲ, ଆଉ ବହୁତ ପ୍ରକାର ଫୁଲ, ମାନେ ଟିକେ ଟିକେ ଜିନିଷ ଦରକାର ହୁଏ। ମୁଁ ଆପଣଙ୍କୁ ଦେଖେଇବି, ସେଇଟା ମୁଁ କହିପାରୁନି କିଛି। ମୁଁ ସେଇଟା ଆପଣଙ୍କୁ ଦେଖେଇଦେମି। ଦେଖେଇଦେଲେ ଆପଣ ଜାଣିପାରିବେ କ'ଣ ଦରକାର। ସକାଳ ପୂର୍ବରୁ ଘର କାମ ସରିଲା ପରେ ସେସବୁ ଜିନିଷ ଯୋଗାଡ଼ କରୁଥିଲି। ସେସବୁ ଜିନିଷ ଯୋଗାଡ଼ କରିସାରିଲା ପରେ ଏବେ ତାପରେ ଖାଇବା ବନେଇକି ଏବେ ଆସିଛି, ଯିବି ପୋଖରୀକି ଯିବା ପାଇଁକି ବାହାରିଛି। ଚାଲନ୍ତୁ ଦେଖେଇବି କ'ଣ କ'ଣ ସବୁ ସଜ ଦରକାର ହୁଏ। ଏଇ ଦେଖନ୍ତୁ, ପୋଖରୀ ତୁଠକୁ ଯିବା ପାଇଁକି ଯେତିକି ସବୁ ସଜ ଦରକାର ମୁଁ ଏଇଥିରେ ରଖିଦେଇଛି। ଏଥିରେ ଅଛି କ'ଣ ନା ଧୂପ, କଦଳୀ, ଶଙ୍ଖ, ସିନ୍ଦୁର, ଆଉ ମାନେ ବିଭିନ୍ନ ପ୍ରକାର ଫୁଲ, କଞ୍ଚନ ଫୁଲ, କନିଅର ଫୁଲ, ଗଇସ ଫୁଲ, କେନ୍ଦୁଳି ଫୁଲ, ବିଭିନ୍ନ ପ୍ରକାର ଫୁଲ ତା ଦେହରେ ଅଛି। କାକୁଡ଼ି ଫୁଲ, କଖାରୁ ଫୁଲ, ମାନେ ବହୁତ ପ୍ରକାରର ଫୁଲ, ମନ୍ଦାର, କନିଅର, ଆଉ କ'ଣ ନା ଅପରାଜିତା, ଏରକମ ବହୁତ ପ୍ରକାର, ଧୁତୁରା, ଏରକମ ବହୁତ ପ୍ରକାର ସବୁ ଫୁଲ ଅଛି। ସବୁ ଫୁଲ ଯୋଗାଡ଼ ଯନ୍ତ୍ର କରିସାରିଲା ପରେ ସବୁ ଜିନିଷ ସଜାସଜି କରିଦେଇକି ଏବେ ବାହାରିଛେ ପୋଖରୀ ତୁଠକୁ ଯିବା ପାଇଁକି। ମୁଁ ଆଉ ମୋର 2 ଜଣ ଯା, ବଡ଼ ଯା 2 ଜଣ ବାହାରିଛେ ପୋଖରୀ ତୁଠକୁ ଯିବା ପାଇଁକି। ଆଉ ପୋଖରୀ ତୁଠରେ ଗଲା ପରେ ସେଠି କିଛି ପୂଜା ଅଛି। ସେଠି ପୂଜା ସାରିଲା ପରେ, ପୂଜା ମାନେ ସେଠି ବାଲୁକା ଥପାଯିବ। ପୋଖରୀ ଭିତରେ ଯେ ବାଲି ଥାଏ, ବୁଡ଼େଇକି ସେ ବାଲି ଆଣିକି ସେଠି ଗୋଟେ ବନାଯାଏ, ଶିବଲିଙ୍ଗ ବନାଯିବ। ଶିବଲିଙ୍ଗ ବନା ହେଇକି ସେଇଠି ପୂଜା ହେବ। ପୂଜା କରିସାରିକି ଆମେ ଘରକୁ ଆସିବା। ଘରକୁ ଆସିଲା ପରେ ତାପରେ ନନା ଯେତେବେଳେ ଆସିବେ ସେତେବେଳେ ଯାଇକି ଆଉ ମାନେ ତାର ଯେଉଁ ଦ୍ୱିତୀୟ ପୂଜାଟା ଆରମ୍ଭ ହେବ। ଏବେ ଚାଲନ୍ତୁ ଯିବା ପୋଖରୀ ତୁଠକୁ। ପୋଖରୀ ତୁଠରେ ଆସିକି ପହଞ୍ଚିଗଲେ ଏଠି ପରିଷ୍କାର କରିକି ତାପରେ ଏଠି ବାଲୁକା ଥିବା, ମାନେ ବାଲିର ଶିବଲିଙ୍ଗ ବନାଯିବ। ବନା ହେଇକି ଏଇଠି ପୂଜା କରିବା, ପୂଜା କରିକି ଘରକୁ ଯିବା। ଆସିକି ଏଇଠି ଆମେ ପହଞ୍ଚେଇଛେ, ପହଞ୍ଚେଇକି ଏଇଟା ସଫାସୁତୁରା କରୁଛେ।
ଏବେ ଆମର ଗାଧୁଆ ପାଧୁଆ ସରିଯାଇଥିଲା। ସରିଯାଇ ସାରିଲା ପରେ ଆମେ ବାଲିର ଶିବଲିଙ୍ଗ ବନାଉଥିଲେ। ଏଟା ଆମେ ଘରୁ ବାଲି ନେଇକି ଯାଇଥିଲେ, ନହେଲେ ସେ ତା ନିୟମ ଥିଲା, ଆମେ ସେଇଟା ପାଣିରେ ଆମେ 7 ଥର ବୁଡ଼ିଥାନ୍ତେ। ବୁଡ଼ିକି ତାପରେ ପାଣି ଭିତରୁ ବାଲି ଆଣିକି ଶିବଲିଙ୍ଗ ବନେଇଥାନ୍ତେ। ଏତେ ପୋଖରୀର ବହୁତ ପାଣି ଥିଲା, ସେଇଥିପାଇଁକି ଆମକୁ ବୁଡ଼ିବା ପାଇଁକି ଡର ଲାଗିଲା। ସେଇଥିପାଇଁକି ଆମେ ଘରୁ ବାଲି ନେଇଯାଇଥିଲେ। ବାଲି ନେଇକି ସେଇ ବାଲିରେ ଶିବଲିଙ୍ଗ ବନଉଥିଲେ। 7 ଥର ଲେଖା 7 ଅଞ୍ଜୁଳା ବାଲିର 2ଟା ଶିବଲିଙ୍ଗ ବନେଇବା। 2ଟା ଶିବଲିଙ୍ଗ ବନେଇକି ସେଥିରେ ଆମେ ଯେଉଁ ବିଭିନ୍ନ ପ୍ରକାର ଯେ ଫୁଲ ଶିବଙ୍କ ପାଖରେ ଯେଇ ସବୁ ଫୁଲ ଲାଗେ, ସେଇ ଫୁଲ ସବୁ ଦେଇକି ଆମେ ସେଠି ପୂଜା କରୁଥିଲେ, ଲିଙ୍ଗ ସ୍ଥାପନା କରୁଥିଲେ। ଛୁଆମାନଙ୍କ ପାଇଁକି ଶୁଭ ମନାସିକି ଏ ପୂଜାଟା କରାଯାଏ। ଆଉ ଏ ପୂଜା କରେ ବହୁତ ଶାନ୍ତି ବି ଲାଗେ, ମାନେ ଖୁସି ଲାଗେ ମନରେ ଯେ ଏ ପୂଜାଟା
ଏବେ ଆମର ପୂଜା ସରିଗଲା। ପୂଜା ସରେଇ ଦେଇକି
ଘରକୁ ଯିବୁ।
ଏବେ ଆମେ ଘରକୁ ଯାଉଛେ। ଘର ପାଖର ନନା ଆସିଲା ପରେ ପୂଜା କରିବା।
ଏବେ ପୂଜା ପାଇଁକି ନନା ପଳେଇ ଆସିଥିଲେ। ସେ ଘର ପାଖରେ ନୁହେଁ, ଆମ ଗାଁର ଗୋଟେ ଚନ୍ଦନ ମଣ୍ଡପ ଅଛି, ସେ ମଣ୍ଡପ ପାଖକୁ ଆସିଥିଲେ। ସେ ମଣ୍ଡପ ପାଖରେ ନନା ବସିଥିଲେ। ଆଉ ଗାଁରେ ଯେତେ ଜଣ ସ୍ତ୍ରୀ ଲୋକ, ଆମ ସାହିର ଯେତେ ଜଣ ସ୍ତ୍ରୀ ଲୋକ ଅଛନ୍ତି, ବ୍ରତ କରିଥିଲେ, ସମସ୍ତେ ସେ ମଣ୍ଡପ ପାଖକୁ ଯାଇଥିଲେ। ସମୟ ପ୍ରାୟ ହେଇଯାଇଥିଲା 12:30 ପାଖାପାଖି ହେଇଯାଇଥିଲା ସମୟ ପୂଜା ହେଲା ବେଳକୁ। ଆଉ ତାପରେ ଆମେ ସମସ୍ତେ ସେଇଠି ଯାଇକି ପୂଜା କରୁଥିଲେ।
ପୂଜା ସରେଇକି ମୁଁ ଏବେ ପଳେଇ ଆସିଛି, ଘର ପାଖକୁ ପଳେଇ ଆସିଛି। ମାନେ ଝିପିରି ଝିପିରି ବର୍ଷା ପକଉ ତ ସେଠି ଆଉ ବେଶୀ ସମୟ ଠିଆ ହେଇଗଲାନି। ଖାଲି ନନା କନା ତରବର କି ପୂଜାଟା ସରେଇଦେଲେ ଯାହା ହଉ, କାହିଁକିନା ବର୍ଷା ପକଉଛି। ବାହାର ଫାଙ୍କାର ପୂଜା ହେଉଥିଲା ଆଉ ମଣ୍ଡପ ପାଖରେ, ସେଇଟା ଆମ ଚନ୍ଦନ ମଣ୍ଡପ, ସେଇଠି ପୂଜା ହେଉଥିଲା। ଆଉ ପୂଜା ସରେଇ ଦେଇକି ମୁଁ ଏବେ ଘରକୁ ପଳେଇ ଆସିଛି। ଆଜି ମୁଁ ଏଇ ଶାଢ଼ୀଟା ଏଇଟା ପିନ୍ଧିଛି। ଏଇ ଶାଢ଼ୀଟା ମୁଁ ଆଜି ପିନ୍ଧିଛି, ପୁରା ଦେଖେଇ ପାରୁନି କ୍ୟାମେରାର। ଆଉ ପୂଜା ସରେଇ ଦେଇକି ଆସିଛି। ଏବେ ଯାଉଛି ଟିକେ ସରବତ କରିକି ପିଇଦେମି। ସମୟ ଆସିକି ହେଲାଣି 1:20 ଆସିକି ହେଲାଣି। ସକାଳ ପୂରୁ କିଛି ଖାଇନାହୁଁ, ଯାହା ସେଇଠି ପୂଜା ସରେଇକି ପଳେଇ ଆସିଥିଲେ। ଆଉ ତାପରେ ରୋଷେଇବାସ କାମଦାମ ପରେ କିଛି ଖିଆପିଆ ହେଇନାହିଁ। ଏବେ ଯାଉ ଟିକେ ସରବତ କରିକି ପିଇଦେମି। ପିଇ ଦେଇ ସାରିଲା ପରେ ଖିଆପିଆ କରିନାହାନ୍ତି, କେହି ଖାଇନାହାନ୍ତି ବି ଏପର୍ଯ୍ୟନ୍ତ, ଖିଆପିଆ ହେଇନାହିଁ। ତାପରେ ସମସ୍ତଙ୍କୁ ଖାଇବା ପିଇବାକୁ ଦେମି। ଏବେ ଯାଉଛି ଲୁଗାଟା ବଦଳେଇ ଦେମି, ବଦଳେଇ ଦେଇକି ଟିକେ ସରବତ କରିକି ପିଇଦେମି। ଏବେ ଆସି ସମୟ 3ଟା ହେଲାଣି। ସମସ୍ତଙ୍କର ଖିଆ ପିଆ ସବୁ କାମ ସରିଗଲାଣି। ଆଜି 2 ଜଣ ବନ୍ଧୁ ଆସିଥିଲେ ଆମ ଘରକୁ, ଆଉ ସେମାନେ ବି ଖିଆ ପିଆ କରିକି ସେମାନେ ଶୋଇଲେଣି। ସବୁ କାମ ଦାମ ସରିଲାଣି। ଏବେ ମୁଁ ଯାଉଛି ଟିକେ ରେଷ୍ଟ ନେବି, କାହିଁକିନା ଦିନ ସାରା ଉପାସ ନା, ଉପାସର କାମ ଦାମ। କାଲି ଟିକେ ସରବତ ଯାହା ପିଇଥିନି, ଆଜି କିଛି ଖାଆନ୍ତିନି, କେବଳ ସେ ସରବତ ଆଉ ଫଳମୂଳ ଯାହା ଖାଆନ୍ତି, ଆଉ କିଛି ଖାଆନ୍ତିନି, ଅନ୍ୟ ଖାଇବା କିଛି ଖାଆନ୍ତିନି। ସେଥିପାଇଁ ମୁଁ ଟିକେ ସରବତ ପିଇଥିନି, ଆଉ କିଛି ଖାଏ ନାହିଁ। ମୁଁ ସନ୍ଧ୍ୟାବେଳକୁ ଟିକେ ଫଳମୂଳ କ'ଣ କଦଳୀ ଫଦଳୀ ଟିକେ ଖାଇଦେମି। ଆଉ ଏବେ ଯାଉଛି ମୁଁ ଟିକେ ରେଷ୍ଟ ନେମି, ତାପରେ ଯାଇକି ଉଠିଲା ପରେ ଯାଇ ଆପଣଙ୍କ ସାଙ୍ଗରେ କଥା ହେମି। ଦ୍ୱିପହରେ ଟିକେ ରେଷ୍ଟ ନେଇକି ଉଠିଲା ପରେ ମୁଣ୍ଡଟା ଏତେ ଜୋର ବିନ୍ଧୁଛି ଯେ ମୁଁ କିଛି କାମ କରିପାରୁନି। ବାବା ସିଆଡ଼େ ସବୁ କାମ କରୁଛନ୍ତି, ମୁଁ କିଛି କାମ କରିପାରୁନି। ଆଉ ଉଠିକି ଆସିଥିନି ସେ ଘରକୁ ଯିବା ପାଇଁକି, ମୁଁ ଆଉ ଯାଇପାରୁନି। ମୁଁ ଏଇଠି ବସିଛି, ଯାଇନାହିଁ ଏପର୍ଯ୍ୟନ୍ତ। ବାବା ସେଠି କ'ଣ କରୁଛନ୍ତି କେଜାଣି। ଆଉ ମୁଁ ସେଠିକି ଯାଉଛି, ମୁଁ ଆଉ ଭିଡ଼ିଓ କରିପାରିବିନି, କାହିଁକିନା ଦେହଟା ବିଲକୁଲ ବି ଭଲ ଲାଗୁନି। ଆଉ ମୋ ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ମୋ ଭିଡ଼ିଓକୁ ଲାଇକ୍ଟେ କରିଦେବେ। ରହୁଛି, ବାଏ ବାଏ।